ଗୋଟେ ସର୍ଟ ଆଉ ଛାଡ଼ୁନି ଆଉ ଏଇ ଲାଇଟ୍।
ସେ ଚୁଲି ଜାଳ ହେଇଛି କରିଦିଅନ୍ତି ଗୋଟା ଟାଙ୍କି ତେଲ ଇଏ ବହୁତ ତେଲ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ବହୁତ ଦିନ ପରେ ମୁଁ ଆଜି ଭ୍ଲଗ୍ ସେୟାର କରୁଛି ଆପଣଙ୍କ ସାଙ୍ଗରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ନା ଆମେ ଦେଖିବା ଆରିସା ପିଠାର ଗୋଟେ ଡିଫରେଣ୍ଟ ୱେରେ ରେସିପି କେମିତି ବନା ହୁଏ। ଯେଉଁମାନଙ୍କର ଆରିସା ପିଠା ଫେଭରେଟ୍, ସେମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯେଉଁମାନଙ୍କୁ ଭଲ ଲାଗେନି, ବିଶ୍ୱାସ କରନ୍ତୁ, ସେମାନଙ୍କୁ ବି ବହୁତ ଭଲ ଲାଗିବ। ତ ଏଠି ଅରୁଆ ଚାଉଳକୁ ମୋ ଶାଶୁ ମା 4ରୁ 5 ଘଣ୍ଟା ପାଣିରେ ଭିଜେଇ ରଖିଥିଲେ। ତାପରେ ତାକୁ ଟିକେ ଏମିତି ଛାଣି ଦେଇକି କିଛି ସମୟ ରଖିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ। ଆଉ ଏଠି ମୁଁ ଏଠି ଚଲାଉଛି। ଆଉ ଏମିତି ଭଲ ଭାବରେ ଚଲେଇବେ। ଆଉ ଚଲେଇଲା ପରେ ତାକୁ ଆମେ କେମିତି ୱେରେ କ'ଣ ପ୍ରିପେୟାର କରୁଛୁ, ଚାଲନ୍ତୁ ଦେଖିବା। ତାପରେ ଆପଣମାନଙ୍କୁ କେମିତି ଭିଡ଼ିଓଟି ଭଲ ଲାଗୁଛି, ମୋତେ ମେସେଜ୍ କରି ଜଣେଇବେ। ତ ଏଇଠି ଫ୍ରେଣ୍ଡସ୍, ମୁଁ କହୁଛି କି ଭଏସ୍ ଟିକେ ସ୍ଲୋ ଥିଲା, ତ ସେଥିପାଇଁ ମୁଁ ଆଉଥରେ କହିଦେଉଛି। ଦୁଇଟା ଚଲଣା ଏଠି ଅଛି। ୟା ଭିତରୁ ନା ଏଇ ଚଲଣାରେ ଟିକେ ଟିକେ ମାନେ ମୋଟା ମୋଟା ସାଇଜ୍ର ଚୁନା ହେବ ଆଉ ଏଥିରେ ପୁରା ପ୍ଲେନ୍ ହେବ। ସେଥିପାଇଁ ଯେତେବେଳେ ଆପଣ ଆରିସା ପିଠା ବା କିଛି ସେଇ ପ୍ରକାରର ପିଠା କରୁଛନ୍ତି, ସେତେବେଳେ ଆପଣ ପୁରା ପ୍ଲେନ୍ ହେଲା ଭଳିଆ ଚଲଣା ୟୁଜ୍ କରିବେ, ଯେମିତିକି ପିଠାଟା ଭଲ ଭାବରେ ହେଇପାରିବ। ତ ସେମିତି ସେଇ ହିସାବରେ ମା ଯାହା କହିଲେ, ତ ସେଇ ହିସାବରେ ଆପଣ ଏମିତି ସରୁ ମାନେ ଜାଲି ଥିବା ପୁରା ପ୍ଲେନ୍ ହେଲା ଭଳିଆ ଚୁନା ୟୁଜ୍ କରିବେ। ଆଉ ଏଇଠି ନା ନଡ଼ିଆ ପାନ ମଧୁରୀ ନିଆ ହେଉଛି, ଏଥିରେ ଚିନି ଆଡ଼୍ ହେବ। ଆଉ ଆମେ ଏଠି 1 କେଜି ଅରୁଆ ଚାଉଳରେ ଦୁଇଟା ନଡ଼ିଆ ନେଇଥିଲୁ ବଡ଼ ସାଇଜ୍ର, ଆଉ ପାନ ମଧୁରୀ ଟିକେ ଆଉ ଚିନି ପାଖାପାଖି 1 କେଜି ନେଇଥିଲୁ। ତ ଏଇ ହିସାବରେ ଆପଣ ଗୋଟେ କେଜି ନୁହଁ, ଯେହେତୁ 1 କେଜି ଚାଉଳ ଥିଲା, ଚିନି ଟିକେ କମ୍ ନେବେ, ଅଧା କେଜି ଟିକେ ଅଧିକ, ମାନେ 700 750 ଗ୍ରାମର ଚିନି ନେବେ। ଏଇ କ୍ୱାଣ୍ଟିଟିର ଆପଣ ବନେଇବେ, ବହୁତ ଭଲ ଲାଗିବ। ଯେଉଁମାନଙ୍କୁ ଆରିସା ପିଠା ପସନ୍ଦ ନୁହଁ, ଭଲ ଲାଗେନି ଖାଇବା ପାଇଁ, ସେମାନେ ଯଦି ଏମିତି ୱେରେ ବନେଇବେ। ଆରିସା ପିଠାରେ କ'ଣ ହୁଏ କି ଖାଲି ଚୁନା ଆଉ ନଡ଼ିଆ ମାନେ ଗୁଡ଼ ଥାଏ, ସେଥିପାଇଁ ଖାଇବା ପାଇଁ ଭଲ ଲାଗେନି, ଲାଗେ ଯେମିତି ଚାଉଳର କିଛି ଗୋଟେ ଖାଉଛେ। କିନ୍ତୁ ଯଦି ଏମିତି ଆପଣ ବନେଇବେ, ନଡ଼ିଆ ନଡ଼ିଆ ତା ଭାଗ ରହିବ। ତ ଏଇଠି ମୁଁ ଗୋଳଉଛି, ଟିକେ ଟିକେ ଏମିତି ଚୁନା ପକାଉଛି, ମା ତାକୁ ଭଲସେ ଗୋଳଉଛନ୍ତି। ତ ଏମିତି ଆରାମସେ ଆପଣ ଭଲସେ ଗୋଳେଇବେ, ଯାହାଦ୍ୱାରା କି ପିଠା ଟିକେ ଭଲ ଭାବରେ ସେ ଯେଉଁ ନଡ଼ିଆ ରସଟା ତା ଭିତରେ ଭଲସେ ସକ୍ କରି ନେବ। ତ ଏମିତି ହିସାବରେ ଆକୁ ଭଲସେ ବନେଇବେ। ଆଉ ଅଳେଇଚ ଟିକେ ମୁଁ ଛେଚିକିରି ପକାଉଛି। ଅଳେଇଚ ନ ପକାଇଲେ ଭଲ ଲାଗିବ, କାହିଁକିନା ଏଥିରେ ପାନ ମଧୁରୀ ପଡ଼ୁଛି। ଆଉ ସେଇ ହିସାବରେ ଏମିତି ପକାଇକି ଆକୁ କ'ଣ କରିବେ ନା 7ରୁ 8 ଘଣ୍ଟା ଭଲସେ କଭର୍ କରିକି ରଖିଦେବେ। ଏଇଠି ରହିଲା ଆୟୁ।
କେତେ ତେଲ ଖାଇକି ଲାଗିଗଲା ସବୁ। ସେ ଚୁଲି ଜାଳ ଦିଅନ୍ତି ଗୋଟା ଟାଙ୍କି ଫୁଲୁଛି ତ ଭଲ, କ'ଣ ହବ, ଟାଣ ହବ କି ନରମ ହବ? ତେଲ ଇଏ ବହୁତ ତେଲ, ସବୁ ଜାଗା ତେଲ ଛାଡ଼ିକି।
ଠିକ୍ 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 ଠାକ୍ ହେଉଛି।
ହେଉଛି ତ, ଫୁଲୁଛି ତ। ଏଇ କ'ଣ ଥଣ୍ଡା ହେଲେ କ'ଣ କହିବ?
ଏତେ କମ୍ ସମୟ ଗୋଳା ହେଇକିରି ବି ନା।
ଫୁଲୁଛି।
ହେଇଯାନ୍ତା କି ଫୁଲ ପୁରା ହେଇଯିବ ବୋଧେ, ନାଇଁ? ତ ଏଇଠି ଦେଖନ୍ତୁ, ଯଦି ଆପଣମାନେ ଜାଣିପାରୁନାହାନ୍ତି ଶୈଳୀଟା କେମିତି ପିଠାଟା ମାନେ ଏମିତି ଗୋଲ ଗୋଲ କରାହେବ, ତ ହାତରେ ଏମିତି ଏମିତି ଗୋଲ କରିକି ସେଟା ଏଇଟା ବେଶୀ ପାଣି ରୁହେନି ନା, ତ ସେମିତି ଗୋଲରେ ହାତରେ ଏମିତି ରାଉଣ୍ଡ ରାଉଣ୍ଡ କରିହେବ, ଆରାମସେ ସେପ୍ ଆସିଯିବ। ତ ଏମିତି ହିସାବରେ କରିକିରି ଗୋଟେ ଗୋଟେ ଛାଣିବେ। ଗୋଟେ ଗୋଟେ ଛାଣିଲେ କ'ଣ ହେବ କି ଭଲ ଆସିବ ପିଠା। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆୟୁର କାନ୍ଦ ଶୁଭୁଥିବ, ସେଇଟା ଟିକେ ସ୍କିପ୍ କରିଦେବେ। ତ ଏମିତି ହିସାବରେ ଆପଣ ଭଲ ଭାବରେ ଗୋଟେ ଗୋଟେ ଛାଣିବେ। ଦୁଇ ତିନିଟା ବି ଏକାବେଳେ ଛାଣିଲେ ହେବ, କିନ୍ତୁ ଗୋଟେ ଗୋଟେ ଛାଣିଲେ ଟିକେ ଭଲ ରହିବ, ପିଠାଟା ଖରାପ ହେବାର ଚାନ୍ସ ବହୁତ କମ୍। ତ ଏମିତି କରିକିରି ବଢ଼ିଆ ସେ ବନେଇବେ ଆଉ ଭଲ ଭାବରେ ଖାଇକିରି ଏନ୍ଜୟ କରିବେ। ତ ଏଇଟା ଥିଲା ଫ୍ରେଣ୍ଡସ୍ ଆଜିର ବ୍ଲଗ୍। କେମିତି ଲାଗୁଛି ସିଓର ମେସେଜ୍ କରିବେ। ଆଉ ଦେଖା ନେକ୍ସଟ ବ୍ଲଗ୍ରେ। Take care yourself, good bye and ନମସ୍କାର।
ପଡ଼ୁନି ଆଉ ନାଇଁ। ଫୁଲୁଛି କେମିତି ଦେଖିନି, କଇଁଚ ଭଳିଆ ଫୁଲୁଛି।
ଆଉ ଟାଣ କାହିଁ ହବ ଭାବୁଛନ୍ତି?
ଭାବୁଛି।
ନାଇଁ, ଆଉ କୁହନ୍ତୁ ରହିଗଲେ ଟାଣ ହବ କି କ'ଣ?
ଫୁଲୁଛି ବଢ଼ିଆ।